କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମ ପଞ୍ଚାୟତଠାରେ କେସିଙ୍ଗା ବ୍ଲକରେ 29/1/2024 ତାରିଖ ସୋମବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସୁବୋଧ ରଣା ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଶିବପ୍ରସାଦ ସାହୁଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାକାର୍ଯ୍ୟ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, ସମ୍ମାନିତ ଅତିଥି ଭାବରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଥ ପୁରୋହିତ, ଏବିଡିଓ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମେହେର, କନିଷ୍ଠ ଯନ୍ତ୍ରୀ ଅନନ୍ତ ଚରଣ ମହାଳିକ, ଉତ୍କେଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ତ୍ରିନାଥ ମାଝୀ, ସ୍ଥାନୀୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ସାଗର କୁମାର ବୈଠାରୁ, ସିଡିପିଓ ଶ୍ରୀମତୀ ସୁଷମା ମିଶ୍ର, ସହକାରୀ ଯନ୍ତ୍ରୀ ଶ୍ରୀ ଜଳେଶ୍ୱର ନାୟକ, ସିପିସାର ଶ୍ରୀ ମାନସ ରଞ୍ଜନ ବାଗ, ଜିପିଡିଓ ଶ୍ରୀ ଲମ୍ବୁ ଶିଖା, ଏମ୍ଆଇ ଶ୍ରୀ ସୁଶାନ୍ତ ସ୍ୱାଇଁ, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ଦୀପ୍ତି ଭୋଇ, ନାୟକ ସରପଞ୍ଚ ଶ୍ରୀମତୀ ତେଜସ୍ୱିନୀ ମାଝୀ ଓ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି, ଏସ୍ଏସ୍ଜି ମାମାନେ ଓ ଉକ୍ତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ବା ଅନେକ ବ୍ୟକ୍ତିମାନେ ଯୋଗଦାନ କରିଥିଲେ ଓ ରାଜ୍ୟ ସରକାରଙ୍କ ବା ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ଅନେକ ଧାର୍ମିକ ସ୍ଥଳୀ ବା ମହିଳା ସଶକ୍ତିକରଣ, ବ୍ୟାଙ୍କିଂ, ଶିକ୍ଷା, କ୍ରୀଡ଼ା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ ମହାର ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁ ଭଳିଆ ଗୋଟେ ନୂତନ ଓଡ଼ିଶାର ଗଠନ ପାଇଁ ସ୍ୱପ୍ନ ଦେଖିଛନ୍ତି ଆଉ ସେ ସ୍ୱପ୍ନଟା ପୂରଣ କରିଛନ୍ତି। ଆଜି ମୋ ପଞ୍ଚାୟତର, ମୋ ପରିବାରର ସମସ୍ତ ପରିବାରରୁ ଆସି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେଥିପାଇଁ ମୋ ପଞ୍ଚାୟତର ସମସ୍ତଙ୍କୁ ବି ଧନ୍ୟବାଦ।
ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଛି, ସେ ପରିପ୍ରେକ୍ଷୀରେ ଆଜି ଫଟକାମାଲ ଗ୍ରାମ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ସରକାରଙ୍କର ସାମଗ୍ରିକ ଯୋଜନା ଯାହା ସବୁ ଜନସାଧାରଣଙ୍କ ପାଇଁ କରିଛନ୍ତି, ଜନହିତକାରୀ ଯୋଜନା ଗୁଡ଼ିକ, ସେସବୁ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତମାନଙ୍କରେ କି କି ଯୋଜନାରେ ଲୋକ କି କି ଲାଭ ପାଉଛନ୍ତି, ହିତାଧିକାରୀମାନେ କି କି ଲାଭ ପାଉଛନ୍ତି, ସେ ବିଷୟରେ ସମସ୍ତଙ୍କୁ ଅବଗତ କଲୁ। ଆଉ ମୁଖ୍ୟତଃ ଆପଣ ଆମର ଯେଉଁ ବିଏସ୍କେୱାଇ କାର୍ଡ଼ ଯେଉଁଟାକୁ ପୁଣି ବୃଦ୍ଧି କରାଗଲା ତାର ତାରିଖ, ତାର ରେଜିଷ୍ଟ୍ରେସନ ତାରିଖ, କେବଳ ଯେଉଁ ରାସନ କାର୍ଡ଼ଧାରୀମାନେ ଯେଉଁ ସୁବିଧା ପାଉଥିଲେ ବିଏସ୍କେୱାଇ କାର୍ଡ଼, ସେଟା ସମସ୍ତଙ୍କ ପାଇଁ ଯେଉଁ ଖୋଲାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରୁଛନ୍ତି, ସେଟାକୁ ଲୋକଲୋଚନକୁ ପଠାଇବା ସାଙ୍ଗେ ସାଙ୍ଗେ ଅନ୍ୟ ଯୋଜନା ଗୁଡ଼ିକ ବିଷୟରେ କେମିତି ଲୋକ ଭଲ ଭାବରେ ଜାଣିପାରିବେ ଏବଂ ସବୁ ଯୋଜନାର କେମିତି ଲାଭ ଉଠାଇବେ, ସେଥିପାଇଁ ଚେଷ୍ଟା କରି ଆଜି ଆମେ ଫଟକାମାଲ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ରହିଛୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।